ପିଲାମାନେ, ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କର ଭାଗ 3ଟା ପଢିବା। ଦିଟା ଭାଗ ପଢି ସାରିଛେ, ଆଜି ତୃତୀୟ ଭାଗଟା ପଢିବା। ଆମ ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ। ଆମର ଶିକ୍ଷାଟା ବର୍ତ୍ତମାନ ଯୋଉ ଚାଲିଛି, ତାହା ହଉଛି ପୁସ୍ତକ କୈନ୍ଦ୍ରିକ। ତାହା ନା ତା ଅର୍ଥ କଣ ହେଲା ନା, ତା ଅର୍ଥ ହେଲା ଆମେ ବହିରେ ଥିବା, ପୁସ୍ତକରେ ଥିବା ଯେତେକ ବିଷୟ ତାକୁ ହିଁ ଆମେ ଅଧ୍ୟୟନ କରୁଛୁ, ତାକୁ ପଢି ଘୋଷି ତାକୁ ହିଁ ପରୀକ୍ଷାରେ ଲେଖୁଛୁ। ପୁସ୍ତକ କୈନ୍ଦ୍ରିକ। ମୁଖସ୍ଥୀକରଣ ଖୁବ ଗୌରବ ଅର୍ଜନ କରିଛି। ଯିଏ ଯେତେ ମୁଖସ୍ଥ କରିପାରିବ, ବହିଟାକୁ ଯିଏ ଯେତେ ପଢିକି ପ୍ରାଞ୍ଜଳ ଭାବେ ମନେ ରଖିପାରିବ, ସେ ସେଟା ଗୌରବ ଅର୍ଜନ କରିବ। ଏହା ଗୁରୁ ଶିଷ୍ୟର ସୁସମ୍ପର୍କ ସ୍ଥାପନ କରିବାର ପରିପନ୍ଥୀ। ପରିପନ୍ଥୀ ଅର୍ଥ ବିରୋଧୀ। ଏ ଯୋଉ ଗୁରୁ ଆଉ ଶିଷ୍ୟ ଭିତରେ ସୁସମ୍ପର୍କ ସ୍ଥାପନ କରିବା ବା ଗୁରୁ ଶିଷ୍ୟ ଭିତରେ ସମ୍ପର୍କ, ଭଲ ସମ୍ପର୍କ ସ୍ଥାପନ କରିବାର ଏହା ହଉଛି କଣ? ବିରୋଧୀ। କାହିଁକିନା ଆମେ ବହି ପଢି ତାକୁ ଘୋଷି ତାକୁ ପରୀକ୍ଷାରେ ଲେଖି ଦଉଛେ। ବରଂ ଗୁରୁଙ୍କର ସ୍ୱୀକୃତି ଅନାବଶ୍ୟକ ମନେ ହୁଏ। ଗୁରୁଙ୍କର ସ୍ୱୀକୃତି ପ୍ରଦାନ କରିବା, ଗୁରୁ ତମେ ଯାହା କହିବ ଗୁରୁ ତାକୁ ତମକୁ ସ୍ୱୀକୃତି ପ୍ରଦାନ କରିବା ଅର୍ଥ ହଁ କହିବା ଅନାବଶ୍ୟକ ମନେ ହୁଏ, ଆବଶ୍ୟକ ମନେ ହୁଏ ନାହିଁ। ଅନାବଶ୍ୟକ, ଯାହା ଦରକାର ହୁଏ ନାହିଁ। କାମର ଜଗତ ଓ ପାଠର ଜଗତ ମଧ୍ୟରେ ବ୍ୟବଧାନ ବଢି ବଢି ଚାଲିଛି। କାମର ଜଗତ ଆଉ ପାଠର ଜଗତ। କାମରେ ଧର ଗୁରୁ ତମକୁ ଯେପରି ଭାବରେ ଶିକ୍ଷାଦାନ କରନ୍ତେ, କାମ କରନ୍ତେ, ସେଇ ଜଗତ ଆଉ ପାଠର ଜଗତ, ପଢିବାର ଜଗତ ମଧ୍ୟରେ ବ୍ୟବଧାନ ବଢି ଚାଲିଛି। ବ୍ୟବଧାନ ଅର୍ଥ ଦୂରତ୍ୱ। ବ୍ୟବଧାନର ଅର୍ଥ କଣ ହେଲା ନା ଦୂରତ୍ୱ ବଢି ଚାଲିଛି। ସମାଜ ଠାରୁ ବିଚ୍ଛିନ୍ନ। ବିଚ୍ଛିନ୍ନ ଅର୍ଥ ଅଲଗା। ସମାଜ ଠାରୁ ବିଚ୍ଛିନ୍ନ ଓ ବିରକ୍ତ ହୋଇ ଶିକ୍ଷାୟତନର ସୌଧ ଉପରକୁ ଉଠି ଯାଉଛି। ସମାଜ ଠାରୁ ଅଲଗା ହୋଇ, ସମାଜ ଠାରୁ ବିଚ୍ଛିନ୍ନ ହେବା ଅର୍ଥ ସମାଜ ଠାରୁ ଅଲଗା ହୋଇ ବିରକ୍ତ ହୋଇ, ଯୋଉଟା ଭଲରେ କରିବା କଥା ସେଇଟା ବିରକ୍ତ ହୋଇ ଶିକ୍ଷାୟତନର ସୌଧ, ତାର ଶିକ୍ଷାୟତନ କହିଲେ କଣ? ବିଦ୍ୟାଳୟର ସୌଧ, ସୌଧ କହିଲେ କୋଠା। ତାର ଅର୍ଥ ସେ ଏଠି ସେ ଅର୍ଥରେ କୁହାହଉନି ଯେ ବିଦ୍ୟାଳୟର ମାନ ବଢି ଚାଲିଛି। ଏପରି ସ୍ଥଳରେ ଅନର୍ଗଳ ବଖାଣିବା, ବକ୍ତୃତା ଦେବା ଗୁରୁଙ୍କର ପରମ ଧର୍ମ ହୋଇଯାଇଛି। ଅନର୍ଗଳ ବଖାଣିବା, ବହିଟି ଧରି ପଢାଇବା, ବୁଝାଇବା। ଆଉ ତ ଗୁରୁକୁଳ ଆଶ୍ରମ ନାହିଁ ନା ପିଲାମାନେ ଯାଇକି ଗୁରୁଙ୍କ ପାଖରେ ଅଧ୍ୟୟନ କରିବେ, ବିଦ୍ୟାଳୟକୁ ଆସି ଅଧ୍ୟୟନ କରିବେ। ଗୁରୁ କଣ କରିବେ ନା ତାଙ୍କର ବହିରେ ଯାହା ପୁସ୍ତକ କୈନ୍ଦ୍ରିକ, ବହିରେ ଯାହା ପାଠ ଥିବ ତାକୁ ସେ ଅନର୍ଗଳ ଭାବେ ବଖାଣିବା, ବୁଝେଇବା, ବକ୍ତୃତା ଦେବା, ସେଇ ବିଷୟରେ କହିବା ଗୁରୁଙ୍କର ପରମ ଧର୍ମ ହୋଇଯାଇଛି। ଗୁରୁ ସେହିପରି ଭାବରେ ଗତାନୁଗତିକ ଭାବରେ ପାଠ ପଢେଇ ଚାଲିଛନ୍ତି। ଛାତ୍ରମାନେ ଏହାକୁ ଅଧିକ ମୂଲ୍ୟ ଦେଉଛନ୍ତି। ଛାତ୍ରମାନେ ଆଉ ଗୁରୁଙ୍କ ନିକଟକୁ ଯାଇ, ସମୀପକୁ ଯାଇ ଶିକ୍ଷା ଗ୍ରହଣ କରିବା ଅପେକ୍ଷା ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଅନର୍ଗଳ ବଖାଣୁଛନ୍ତି ବା ବକ୍ତୃତା ଦେବା ଛଳରେ ଯେପରି ଭାବରେ ପଢଉଛନ୍ତି, ସେହିପରି ଭାବରେ ତାର ଅଧିକ ମୂଲ୍ୟ ଦେଉଛନ୍ତି। ସେମାନେ ଦୂରରୁ ଶୁଣୁଛନ୍ତି। ଆରେ ଜଣେ ଶିକ୍ଷକ ଯଦି କଳାପଟାରେ ପଢେଇବେ, ଛାତ୍ରମାନେ ବସିବେ, ଦୂରରୁ ଯାହା ସେ ଶୁଣି ପାରୁଛନ୍ତି, ସେତିକିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଯୋଗ୍ୟତା ମିଳିପାରୁଛି। ଏଇ ଯୋଉ ଶିକ୍ଷକ ଦୂରରେ ରହି ପଢଉଛନ୍ତି, ସେଇ ଶିକ୍ଷା ଗ୍ରହଣ କରି ପିଲାମାନେ ପ୍ରଥମ ଶ୍ରେଣୀରେ ପାସ୍ କରୁଛନ୍ତି। ଆମର ଅଛି ସୋପାନ ଶ୍ରେଣୀ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀର ସର୍ବପ୍ରଥମ, ସବୁଠୁ ଆଗରେ ସର୍ବୋଚ୍ଚ ନମ୍ବର ରଖି ଯୋଗ୍ୟତା ମିଳିପାରୁଛି, ସେମାନେ ପାଇପାରୁଛନ୍ତି। ଶିକ୍ଷକଙ୍କ ପକ୍ଷରେ ଗୁରୁଙ୍କର ସମୀପ ହେବାର ଆବଶ୍ୟକତା ନାହିଁ। ଶିଷ୍ୟ କହିଲେ ଛାତ୍ର, ତାଙ୍କର ପକ୍ଷରେ ଗୁରୁଙ୍କର ସମୀପ ହେବା ଆବଶ୍ୟକତା ନାହିଁ। ଗୁରୁଙ୍କର ନିକଟବର୍ତ୍ତୀ ହେବା ଦରକାର ନାହିଁ। ସମୀପ, ନିକଟବର୍ତ୍ତୀ। ନିକଟବର୍ତ୍ତୀ ହେବାର ଆବଶ୍ୟକତା ନାହିଁ। କରି ଦେଖାଇ ଦେବାର ସୁଯୋଗ ନାହିଁ। ପରସ୍ପରକୁ ଜୀବନ ସମୃଦ୍ଧ କରିବାର ସଚେତନତା ଆସିବ କାହିଁକି, ପ୍ରଶ୍ନ ଆସେ। ତେଣୁ ପିଲାମାନେ ଯଦି ଦୂରରୁ ରହି ଗୁରୁଙ୍କର ଶିକ୍ଷା ଗ୍ରହଣ କରି ପ୍ରଥମ ଶ୍ରେଣୀରେ ପ୍ରଥମ ହେଇପାରୁଛନ୍ତି, ତାହେଲେ ସେ ଶିକ୍ଷକଙ୍କ ନିକଟକୁ ଯିବେ କାହିଁକି? ତାହେଲେ ସେମାନଙ୍କ ମଧ୍ୟରେ ସଚେତନତା ଆସିବ କାହିଁକି? ଆବଶ୍ୟକ ନାହିଁ ସଚେତନତା ଆସିବାର। ପ୍ରଣାଳୀ, ପରୀକ୍ଷା ଓ ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ପ୍ରଣାଳୀ, ଧାରା। ସେ କହିଲା ପ୍ରଣାଳୀ, ପରୀକ୍ଷା ଆଉ ପ୍ରଶାସନ। ପରୀକ୍ଷା ଦେବା, ସେଇ ଧାରାରେ ପାଠ ପଢ଼ାଇବା, ପରୀକ୍ଷା ଦେବା, ପ୍ରଶାସନ ଆଦି ସକଳ କ୍ଷେତ୍ର ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହେଉନାହିଁ। ଗୁରୁ ଆଉ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା, ଏମାନେ ସହାୟକ ହେଉନାହାନ୍ତି। ଛୋଟ ବଡ଼ ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ ଏକ ପ୍ରଧାନ ଅନ୍ତରାୟ ସୃଷ୍ଟି କରିଛି। କହିଲା ଛୋଟ ବଡ଼ ସବୁ କାମ, ଯେତେ ଛୋଟ କାର୍ଯ୍ୟଟେ ହଉ, ଯେତେ ବଡ଼ କାର୍ଯ୍ୟଟେ ହଉ, ସବୁ କାମରେ ରାଜନୀତିର କଳୁଷିତ ଅନୁପ୍ରବେଶ, ଅନୁପ୍ରବେଶ ଅର୍ଥ ପ୍ରବେଶ କରିବା, ଏକ ପ୍ରଧାନ ଅନ୍ତରାୟ ସୃଷ୍ଟି କରିଛି। ଅନ୍ତରାୟ ଅର୍ଥ କଣ? ପାଚେରୀ। ଏକ ଅନ୍ତରାୟ ସୃଷ୍ଟି କରିଛି। ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ। ଶିକ୍ଷା ହେଉଛି କଣ? ସହଯୋଗୀ। ଯିଏ ସହଯୋଗ କରେ ତାକୁ ସହଯୋଗୀ କହନ୍ତି। ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ। ଏଇ ଦେଶର, ଏଇ ରାଜ୍ୟର ବିକାଶରେ ସହାୟକ ହେଉଛି କଣ ନା ଶିକ୍ଷା। ଏହା ସାବ୍ୟସ୍ତ ହୋଇପାରୁନି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କଣ ହେଉଛି ନା ଏଇ ଯୋଉ ଶିକ୍ଷା ଏକ ସହଯୋଗୀ ବିକାଶମୂଳକ କାର୍ଯ୍ୟକ୍ରମ ଭାବରେ ଏହା ସାବ୍ୟସ୍ତ ହୋଇପାରୁ ନାହିଁ। ପ୍ରତିଭାର ପରିପୂର୍ଣ୍ଣ ପ୍ରକାଶ କ୍ୱଚିତ ଦେଖାଯାଉଛି। କାଗଜପତ୍ରରେ ପ୍ରତିଷ୍ଠା, କିନ୍ତୁ କାମରେ କାହିଁ? କାଗଜପତ୍ରରେ ଲିଖିତ ଆକାରରେ ସବୁ ହେଇଯାଉଛି, କିନ୍ତୁ କାମରେ କିଛି ହେଇପାରୁନାହିଁ। ଅତଏବ ଗୁରୁ ଶିଷ୍ୟର ସୁସ୍ଥ ସମ୍ପର୍କ କେବଳ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୌରବବହ ବୈଶିଷ୍ଟ୍ୟ ନୁହେଁ। ଗୁରୁ ଆଉ ଶିଷ୍ୟର ସୁସ୍ଥ ସମ୍ପର୍କ, ଯେଉଁ ଗୁରୁ ଶିଷ୍ୟ ମଧ୍ୟରେ ସୁସମ୍ପର୍କ ଅଛି, ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ସେ ଖାଲି ଗୌରବାବହ ବୈଶିଷ୍ଟ୍ୟ ନୁହେଁ, ଏହା ଆଜିର ଆବଶ୍ୟକତା। ଆଜିର ଆବଶ୍ୟକତା କଣ ନା ଗୁରୁ ଶିଷ୍ୟଙ୍କର ନିକଟବର୍ତ୍ତୀ ହେବେ, ଶିଷ୍ୟ ଗୁରୁଙ୍କର ନିକଟବର୍ତ୍ତୀ ହେବେ। ଗୁରୁ ଶିଷ୍ୟଙ୍କର ହେବେ, ଶିଷ୍ୟ ଗୁରୁଙ୍କର ହେବେ, ତାହେଲେ ଶିକ୍ଷାଟା ଠିକ ଭାବରେ ଚାଲିବ। ଶିକ୍ଷା ଏକ ଗଣ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି। ଏହା ସାମାଜିକ ଓ ଅର୍ଥନୈତିକ ବିକାଶର ଅଙ୍ଗ ଓ ସାଧନା ଅଟେ। ସେହି ଦୃଷ୍ଟିରୁ ପ୍ରତ୍ୟେକ ଅନୁଷ୍ଠାନକୁ ସାମାଜିକ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଯେଉଁ ଆମର କୁହାହେଲା ସାମାଜିକ ଓ ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶର ଅଙ୍ଗ ହେଉଛି କଣ ନା ଶିକ୍ଷା, ଆଉ ତାର ସାଧନା ବି ହେଉଛି କଣ ନା ଶିକ୍ଷା। ପ୍ରତ୍ୟେକ ସ୍ତରରେ ସମାଜ ସେବା ଏହାର ଏକ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ ହେବ। କେବଳ ଶିକ୍ଷାୟତନରେ ଶିକ୍ଷା ଗ୍ରହଣ କଲେ ହେବନି, ଆମର ସମାଜ ସେବା, ଶିକ୍ଷାନୁଷ୍ଠାନର ଶ୍ରେଣୀ ଅନ୍ତର୍ଗତ, ଶ୍ରେଣୀରେ, ବହିର୍ଭୂତ, ବାହାରେ କାର୍ଯ୍ୟଗୁଡ଼ିକ ସାମାଜିକ ସମସ୍ୟା, ଏଇ ସମାଜର ଯୋଉ ବିଭିନ୍ନ ସମସ୍ୟା ଅଛି ପ୍ରସଙ୍ଗ ଏହାର ସମ୍ପର୍କୀକୃତ ହେବ, ମାନେ ତାର ସମ୍ପର୍କ ରହିବ। ଏବେ ସମାଜ ସେବା ଶିବିର ଦ୍ୱାରା କିଛି କାର୍ଯ୍ୟ କରା, ଶିବିର ମାନେ ଗୋଟେ ଗୋଟେ ସ୍ଥାନରେ ସମାଜ ସେବା କାମରେ କେତେକ ଲୋକ, ସମାଜସେବୀ ମାନେ ସେମାନଙ୍କର କାର୍ଯ୍ୟକ୍ରମ ଚାଲୁ ରଖୁଛନ୍ତି। ଏହା ସ୍ୱାଭାବିକ ରୀତିରେ ଶିକ୍ଷାୟତନରେ ଅଙ୍ଗୀଭୂତ ହେବ। ଏଇ ଯୋଉ ସମାଜ ସେବା କାମଟା, ଏହା କଣ ହେବ ନା ସ୍ୱାଭାବିକ ରୀତିରେ ଠିକ ଭାବରେ ପ୍ରତ୍ୟେକ ଦିନ ଏଇଟା ଅଙ୍ଗୀଭୂତ ହେବ, ମାନେ ତା ସହିତ ଜଡ଼ିତ ହେବ। ତଦ୍ୱାରା ଏବେକାର ମାମୁଲି କାର୍ଯ୍ୟଗୁଡ଼ିକ ଚିତ୍ତାକର୍ଷକ ଓ ପ୍ରାସଙ୍ଗିକ ହେବ। ଏହା ଫଳରେ ସମସ୍ତ କାର୍ଯ୍ୟ ଗତିଶୀଳ ହେବ, ଯାହାଫଳରେ କି ଶିକ୍ଷା ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଗତିଶୀଳ ହେବ, ଗତାନୁଗତିକ ଧାରାରେ ଚାଲିବ। ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠ୍ୟପୁସ୍ତକକୁ ବାରମ୍ବାର ପୁନରାବୃତ୍ତି କରିବାରେ ଆବଦ୍ଧ ହୁଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଏକ ଅର୍ଥହୀନ ହୋଇପଡ଼ିବ। ଶିକ୍ଷାୟତନର ସମସ୍ତ ସମୟ ଯଦି ବିଦ୍ୟାଳୟର ସମସ୍ତ ସମୟ ପାଠ୍ୟପୁସ୍ତକର ବାରମ୍ବାର ପୁନରାବୃତ୍ତି, ଥରେ ପଢେଇଲ ଆଉ ଥରେ ପୁନରାବୃତ୍ତି କରିବା, ଆବଦ୍ଧ ହୁଏ, ସେଇଥିରେ ରହିଯାଏ, ତେବେ ସମସାମୟିକ ସମାଜ ପ୍ରତି ଏହା ଏକ ଅର୍ଥହୀନ ହୋଇପଡ଼ିବ। ଯଦି ସମାଜ ସେବା ଗୋଟେ ନ ରହିବ, ଗୋଟେ ପାଠ ନ ପଢା ହବ, ତାହେଲେ ଏହା ଏକ ଅର୍ଥହୀନ ହେଇପାରିବ। ହଉ, ଆମେ ଏ ବିଷୟ ପଢିଲେ, ତା ଭିତରୁ କେତେଟା ପ୍ରଶ୍ନ ଦଉଛି।
ଦେଖ, ଏଇ ପାଞ୍ଚଟି ପ୍ରଶ୍ନ ଦିଆଗଲା। ବର୍ତ୍ତମାନର ଶିକ୍ଷା ବିଶେଷ ଭାବରେ କେଉଁ କୈଫିକ? ବର୍ତ୍ତମାନ ସମୟରେ ଗୁରୁଙ୍କର ପରମ ଧର୍ମ କଣ ହୋଇଛି? କଣ କଣ ଗୁରୁ ଶିଷ୍ୟ ନିକଟ ସମ୍ପର୍କ ପ୍ରତିଷ୍ଠା କରିବାର ସହାୟକ ହେଉନାହିଁ? ଶିକ୍ଷା କେଉଁ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି? ଶିକ୍ଷାର ପ୍ରତ୍ୟେକ ସ୍ତରରେ କଣ ଏହାର ଅବିଚ୍ଛେଦ୍ୟ ଅଙ୍ଗ ହେବ? ଏଇ ପାଞ୍ଚଟି ପ୍ରଶ୍ନ ଦିଆଗଲା। ବହି ପଢ଼ିବ ଏବଂ ଏହାର ଉତ୍ତର ବାହାର।